ଫସିଗଲା ଅପରାଜିତା ଷଡ଼ଙ୍ଗୀ। ଦଳ ପାଇଁ ଅତି ଭଲ ଦେଖେଇ ହୋଇ ଆଜି ଚକ୍ରବ୍ୟୁହରେ ଷଡ଼ଙ୍ଗୀ ମ୍ୟାଡାମ। ଅପରାଜିତାଙ୍କୁ ମହଙ୍ଗା ପଡ଼ିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଶତ୍ରୁତା କରିବା। ହଁ ଆଜ୍ଞା, ଫସିଗଲେ ଅପରାଜିତା ଷଡ଼ଙ୍ଗୀ। ଚକ୍ରବ୍ୟୁହରେ ଭୁବନେଶ୍ୱର ସାଂସଦ ଧୂଳିସାତ ହୋଇଗଲା ସବୁ ଆଶା। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ରାଜ୍ୟ ରାଜନୀତି ବି ଏଥିପାଇଁ ପୁରା ଚଳଚଞ୍ଚଳ। ପ୍ରତିଦିନ ସବୁ ଦଳରେ ହେଉଛି ମିଶ୍ରଣ ପର୍ବ। ବଡ଼ ବଡ଼ ନେତା ଦଳ ଛାଡ଼ୁଛନ୍ତି, ଅନ୍ୟ ଦଳରେ ମିଶୁଛନ୍ତି। ଦଳଡିଆଁ ପର୍ବ ଚାଲିଥିବା ବେଳେ ପୁରୁଣା ନେତାଙ୍କୁ କରାଗଲାଣି କଣଠେସା। ଏହି ପ୍ରକ୍ରିୟାରେ ସବୁଠୁ ଆଗରେ ଅଛି ଭାରତୀୟ ଜନତା ପାର୍ଟି ବା ବିଜେପି। ନୂଆ ନୂଆ ନେତା ଆସିବା ପରେ ଅଲୋଡ଼ା ହୋଇଗଲେଣି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦିନେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ଅପରାଜିତାଙ୍କ ଆଶା ହେଇଗଲାଣି ଧୂଳିସାତ। ଆପଣ ଜାଣିଥିବେ, ରାଜ୍ୟ ରାଜନୀତିରେ ଜଣେ ଲୋକପ୍ରିୟ ଚେହେରା ହେଉଛନ୍ତି ଅପରାଜିତା। ତାଙ୍କର କ୍ରେଜ୍ ବହୁତ ବେଶୀ। ଏବେ ଭୁବନେଶ୍ୱର ସାଂସଦ ଅଛନ୍ତି ମ୍ୟାଡାମ। ପ୍ରଥମେ ଆଇଏଏସ୍ ଅଫିସର ଥିଲେ ଅପରାଜିତା ଷଡ଼ଙ୍ଗୀ। 2019 ନିର୍ବାଚନରେ ସେ କରିଥିଲେ ଭାଗ୍ୟ ପରୀକ୍ଷା। ରାଜ୍ୟ ରାଜଧାନୀ ବିଜେପିର ପ୍ରାର୍ଥୀ ହୋଇଥିଲେ ସେ, ଆଉ ଛଡ଼ାଇ ନେଇଥିଲେ ବିଜେଡିର ଗଡ଼। ବିଜେଡି ପ୍ରାର୍ଥୀ ଅରୁଣ ପଟ୍ଟନାୟକଙ୍କୁ ସେ ଦେଇଥିଲେ ମାତ, ଯାହାଫଳରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଜିତିଥିଲା ପଦ୍ମ ଦଳ। ସେବେଠୁ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ଖୁବ୍ ସକ୍ରିୟ। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ବିଜେପିର ଟପ୍ ନେତାଙ୍କ ସହିତ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଦିଲ୍ଲୀରେ ବି ସାଂସଦଙ୍କ କାଟତି ଖୁବ୍ ବେଶୀ। ଭୁବନେଶ୍ୱରରେ ଅପରାଜିତାଙ୍କ ଲୋକପ୍ରିୟତା କିଛି କମ୍ ନୁହେଁ। ସେ ଯେଉଁଠିକି ଗଲେ ତାଙ୍କୁ ଦେଖିବାକୁ ଭିଡ଼ ଜମେ। ତାଙ୍କ ସହିତ ସେଲ୍ଫି ନେବାକୁ ମଧ୍ୟ ଅନେକ ଯୁବପିଢ଼ିମାନେ ଆଗେଇ ଆସନ୍ତି। ଭୁବନେଶ୍ୱର ପାଇଁ ଅନେକ କିଛି କାମ କରୁଥିବା କହୁଛନ୍ତି ତାଙ୍କର ଶୁଭେଚ୍ଛୁ ଏବଂ କର୍ମୀମାନେ। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟରେ ସବୁ ଜାଗାକୁ ଗସ୍ତ କରୁଛନ୍ତି ସେ। ବ୍ଲକ ସ୍ତରରେ ତାଙ୍କର ରହିଛନ୍ତି ସମର୍ଥକ ଆଉ କର୍ମୀ, ଯାହା ବିଜେପିକୁ ଦେଉଛି ଅନେକ ବଡ଼ ଫାଇଦା। ଏ ଦୀର୍ଘ ଦିନ ଧରି ଲାଗି ରହୁଥିଲା ଚର୍ଚ୍ଚା କି ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି କହୁଥିଲେ ତାଙ୍କର କର୍ମୀ ଏବଂ ସମର୍ଥକମାନେ। ଆଉ କେହି କେହି କହୁଥିଲେ ଲୋକସଭା ନିର୍ବାଚନ ପୂର୍ବରୁ ଅପରାଜିତାଙ୍କୁ ମିଳିବ ଉପହାର, ତାଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରାଇ ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଅଲଗା କଥା ବି ଶୁଣିବାକୁ ମିଳୁଥିଲା, ରାଜ୍ୟ ବିଜେପିର ସଭାପତି ହେବେ ବୋଲି ଅନେକ ମଧ୍ୟ ମତ ଦେଉଥିଲେ। କିନ୍ତୁ ଏତେ ସବୁ ଚର୍ଚ୍ଚା ସରିବାକୁ ବସିଲାଣି ଆଉ ଧୂଳିସାତ ହେଇଗଲାଣି ଅପରାଜିତାଙ୍କର ସ୍ୱପ୍ନ। ଚର୍ଚ୍ଚା ହେଉଛି କି ଫସିଗଲେ ଅପରାଜିତା। ତାଙ୍କୁ ବଡ଼ ବଡ଼ ପଦର ଲୋଭ ଦେଖାଗଲା, ହେଲେ କିଛି ମିଳିଲା ନାହିଁ। ଯେଉଁ ଆଶା ନେଇ ବିଜେପି ଆସିଥିଲେ ତାହା ବି ମରିବାକୁ ବସିଲାଣି। ରାଜ୍ୟ ବିଜେପିରେ ସେ ଅଲୋଡ଼ା ପାଲଟି ଗଲେଣି। ଅନେକ କର୍ମୀ ଏବଂ ସମର୍ଥକ ଥିଲେ ବି ତାଙ୍କୁ ବିଜେପିର ରାଜ୍ୟ ନେତାମାନେ ପଚାରୁନାହାନ୍ତି। କେହି କେହି ତାଙ୍କୁ ହରାଇବାକୁ ମଧ୍ୟ ଷଡ଼ଯନ୍ତ୍ର କଲେଣି। ହେଲେ ଦେଖିବାକୁ ବାକି ରହିଲା ଏହିସବୁ ଚକ୍ରବ୍ୟୁହକୁ କେମିତି ଭେଦ କରୁଛନ୍ତି ମ୍ୟାଡାମ ଆଉ କେମିତି ବିରୋଧୀ ଜାଲକୁ ପ୍ରତିହିତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।